ଆଜି ହେଉଛି ମହାରାଷ୍ଟ୍ର ଦିବସ। ପ୍ରତିବର୍ଷ ମେ 1 ତାରିଖରେ ପାଳନ କରାଯାଏ ମହାରାଷ୍ଟ୍ର ଦିବସ। 1960 ମସିହାରେ ପଶ୍ଚିମ ଭାରତୀୟ ରାଜ୍ୟ ଭାବେ ସୃଷ୍ଟି ହୋଇଥିଲା ମହାରାଷ୍ଟ୍ର। ତା ସହିତ ମୁମ୍ବାଇ ପୁନର୍ଗଠନ ଆଇନ କାର୍ଯ୍ୟକାରୀ କରାଯାଇଥିଲା, ଯାହାଦ୍ୱାରା ନୂତନ ରାଜ୍ୟ ସମର୍ଥନରେ ଅନେକ ବିରୋଧ ଏବଂ ପ୍ରଦର୍ଶନ ପରେ ମହାରାଷ୍ଟ୍ର ସୃଷ୍ଟି ହୋଇଥିଲା। ମହାରାଷ୍ଟ୍ର ଦିବସ ଉପଲକ୍ଷେ ମୁମ୍ବାଇର ରାଜଭବନରେ ଆୟୋଜିତ ହେଉଛି ଏକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପହଲଗାମ ଆକ୍ରମଣ ଘଟଣାରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ପୋଲିସ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ ପୋଲିସକୁ ସମ୍ମାନିତ କରାଯାଇଥିଲା। ଉତ୍ତରପ୍ରଦେଶ କାନପୁର ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ ମହମ୍ମଦ ଆତିର ନାମକ ଜଣେ ଅଭିଯୁକ୍ତ ଗୁରୁତର ଆହତ ହୋଇଛି। ମହମ୍ମଦକୁ ଧରିବା ପାଇଁ ପୂର୍ବରୁ 25,000 ଟଙ୍କା ଘୋଷଣା କରାଯାଇଥିଲା। ମହମ୍ମଦ ଅନେକ ଅପରାଧିକ ମାମଲାରେ ଲିପ୍ତ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗୁଳୁଗୁଳିରେ ଆଉଟପାଉଟ ହେଉଥିବା ବିହାର ପାଟନାକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ବିହାର ପାଟନାରେ ଗତକାଲିଠୁ ଅନେକ ଅଞ୍ଚଳରେ ଲାଗି ରହିଛି ବର୍ଷା। ଅନ୍ୟ କେତେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ଲାଗି ରହିଛି। ପାଟନା, ନାଲନ୍ଦା ଏବଂ ଭୋଜପୁର ଏବଂ ଅନ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆଜି ମଧ୍ୟ ପାଟନା ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପଞ୍ଜାବର ଜଲନ୍ଧର, ଲୁଧିଆନାରେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଏନକାଉଣ୍ଟର। ଜଲନ୍ଧରର ସୁରାନୁଷି ଗାଁରେ ଏହି ଏନକାଉଣ୍ଟରରେ ଜଣେ ଅପରାଧୀ ଆହତ ହୋଇଥିବା ବେଳେ ଲୁଧିଆନାରେ ଗ୍ୟାଙ୍ଗଷ୍ଟର ଲଣ୍ଡାର ଜଣେ ସହଯୋଗୀ ପୋଲିସ ଗୁଳିରେ ଆହତ ହୋଇଛି। ଉଭୟ ଅପରାଧୀଙ୍କଠାରୁ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ପୋଲିସ ଆହତ ଅପରାଧୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଥିବା ରାମ ମନ୍ଦିରରେ ଲାଗିଛି ସୁନାର କବାଟ। ପ୍ରଥମ ମହଲାରେ ସୁନାର କବାଟ ଲାଗି ଝଲମଲ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅଯୋଧ୍ୟାରେ ପ୍ରତିଷ୍ଠିତ ମନ୍ଦିରର ମାଇଲ ଖୁଣ୍ଟ ମନ୍ଦିର ନିର୍ମାଣରେ ଏକ ନୂତନ ଅଧ୍ୟାୟକୁ ଚିହ୍ନିତ କରୁଛି। ଆଧୁନିକ କାରିଗରଙ୍କ ଦ୍ୱାରା ଏହି କବାଟ ନିର୍ମାଣ କରାଯାଇଛି। ଆଜି ହେଉଛି ମେ 1, ଶ୍ରମିକ ଦିବସ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଦିଲ୍ଲୀରେ ଶ୍ରମିକଙ୍କୁ ଭେଟି ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସେମାନଙ୍କୁ ଭେଟି ଶ୍ରମିକମାନଙ୍କ ପିଲାମାନଙ୍କ ଶିକ୍ଷା ଓ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିବା ସହ ଆୟୁଷ୍ମାନ ଯୋଜନା ସମ୍ପର୍କରେ ବୁଝାଇଥିଲେ। ତା ସହିତ ସେ କହିଥିଲେ କି ଶ୍ରମିକମାନେ ହେଉଛନ୍ତି ଦେଶର ଭବିଷ୍ୟତ। ମୁମ୍ବାଇରେ ଅନୁଷ୍ଠିତ ହୋଇଛି ୱେବ୍ 2025। ଅନୁଷ୍ଠିତ ହୋଇଥିବା ଏହି ୱେବ୍ 2025କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ଏଥିରେ ୱେବ୍ 2025 ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମ, ଯାହା ପ୍ରତ୍ୟେକ କଳାକାର ଏବଂ ସ୍ରଷ୍ଟାଙ୍କର ଅଟେ। ୱେବ୍ ହେଉଛି ଏପରି ଏକ ସ୍ଥାନ ଯେଉଁଠାରେ ପ୍ରତ୍ୟେକ କଳାକାର, ପ୍ରତ୍ୟେକ ଯୁବପିଢ଼ି ନୂତନ ଚିନ୍ତାଧାରା ମାଧ୍ୟମରେ ସୃଜନଶୀଳ ଜଗତ ସହିତ ଯୋଡ଼ି ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ବଲିଉଡର ବହୁ କଳାକାର ସାମିଲ ହୋଇଛନ୍ତି। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଆଜି ତାଙ୍କର 37ତମ ଜନ୍ମଦିନ ପାଳନ କରୁଛନ୍ତି। ଅନୁଷ୍କାଙ୍କ ଜନ୍ମଦିନରେ ଫିଲ୍ମ ଷ୍ଟାରଙ୍କ ସମେତ ଅନେକ ପ୍ରଶଂସକ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନୁଷ୍କା ଶର୍ମା ତାଙ୍କର ଡେବ୍ୟୁ ଫିଲ୍ମ ସହ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଥିଲେ। ନିଜ କ୍ୟାରିୟରରେ ଅନେକ ହିଟ୍ ଫିଲ୍ମ ଦେଇଥିବା ଅନୁଷ୍କା ଶର୍ମା ବଲିଉଡର କୁଇନ୍ ଭାବରେ ଦର୍ଶକଙ୍କ ହୃଦୟରେ ଆଜି ବି ରାଜ କରୁଛନ୍ତି। ଆଜି ରିଲିଜ୍ ହୋଇଛି ରେଟ୍ରୋ ଫିଲ୍ମ। ଅଭିନେତା ସୂର୍ୟାଙ୍କ ଅଭିନୀତ ଫିଲ୍ମଟି ଦେଖିବା ପାଇଁ ଚେନ୍ନାଇର ବିଭିନ୍ନ ହଲ୍ରେ ଭିଡ଼ ଲାଗି ରହିଛି। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି କାର୍ତ୍ତିକ ସୁବ୍ବାରାଜା। ଏହି ଗ୍ୟାଙ୍ଗଷ୍ଟର ଡ୍ରାମାଟିରେ ସୂର୍ୟାଙ୍କ ଶକ୍ତିଶାଳୀ ଅଭିନୟ ଦେଖିବାକୁ ମିଳିବ। ଏକ ନିଚ୍ଛକ ପ୍ରେମ କାହାଣୀ ଓ ପ୍ରେମିକର ହିଂସାକୁ ନେଇ ଏହି ଫିଲ୍ମଟି ନିର୍ମାଣ କରାଯାଇଛି। ବଲିଉଡ ଗାୟକ ଏବଂ ରାପର ବାଦଶାହଙ୍କ ବିରୋଧରେ ପଞ୍ଜାବ ପୋଲିସ ଏକ ଏଫଆଇଆର୍ ରୁଜୁ କରିଛି। ବାଦଶାହଙ୍କ ବିରୋଧରେ ଖ୍ରୀଷ୍ଟିଆନ ଧାର୍ମିକ ସମ୍ପ୍ରଦାୟର ଭାବନାକୁ ଆଘାତ ଦେବାର ଅଭିଯୋଗ ଆସିଛି। ନିକଟରେ ବାଦଶାହଙ୍କ ଗୀତ ଭେଲଭେଟ୍ ଫ୍ଲୋ ରିଲିଜ୍ ହୋଇଥିଲା, ଯେଉଁଥିରେ ଚର୍ଚ୍ଚ ଏବଂ ବାଇବେଲ ଭଳି ଶବ୍ଦଗୁଡ଼ିକୁ ଭୁଲ ପ୍ରସଙ୍ଗରେ ବ୍ୟବହାର କରାଯାଇଛି। ଏନେଇ ବାଦଶାହଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ପାକିସ୍ତାନ ପାଇଁ ନିଜର ଆକାଶ ମାର୍ଗ ବନ୍ଦ କଲା ଭାରତ। ଭାରତର ଆକାଶରେ ଉଡ଼ିପାରିବ ନାହିଁ ପାକିସ୍ତାନର କୌଣସି ବିମାନ। ଏପରି କଡ଼ା କଟକଣା ଜାରି କରିଛି ଭାରତ। ପହଲଗାଁ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଭାରତ ଏପରି କଡ଼ା ପଦକ୍ଷେପ ନେଇ ବନ୍ଦ କରିଛି ଏୟାର ସ୍ପେସ୍। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହେଲେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ଗତକାଲି ଉଭୟ କଥା ହୋଇଛନ୍ତି। ଆତଙ୍କବାଦ ବିରୋଧରେ ଲଢ଼େଇରେ ଆମେରିକା ଭାରତକୁ ପୁରା ସମର୍ଥନ କରେ ବୋଲି ସେ କହିଛନ୍ତି। ଜୟଶଙ୍କରଙ୍କ ସହ କଥା ହେବା ବେଳେ ଭାରତ ପ୍ରତି ତାଙ୍କର ସମର୍ଥନ ଥିବା ସେ କହିଥିଲେ। ଭାରତରେ ପାକିସ୍ତାନୀ ସେଲିବ୍ରିଟିଙ୍କ ପ୍ରଶଂସକଙ୍କୁ ବଡ଼ ଝଟକା। ପହଲଗାମ ଆକ୍ରମଣ ପରେ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବଡ଼ ବଡ଼ ପାକିସ୍ତାନୀ କଳାକାରଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବ୍ୟାନ୍ କରିଛନ୍ତି। ଏହି ତାଲିକାରେ ହାନିଆ ଆମିରଙ୍କଠାରୁ ଆରମ୍ଭ କରି ଇମ୍ରାନ ଆବାସଙ୍କ ଭଳି ସେଲିବ୍ରିଟିଙ୍କ ନାଁ ରହିଛି। ସୀମାରେ ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଗତ ରାତି ସାରା କୁପରା, ଉରି ଓ ଅଖନୁର ସୀମାରେ ଘନ ଘନ ଗୁଳିଗୋଳା ବର୍ଷଣ କରିଛି ପାକିସ୍ତାନ। ସନ୍ଧ୍ୟା ହେଉ ହେଉ ଗୁଳିବର୍ଷଣ କରିଛି। ଗତ 7 ଦିନ ହେଲାଣି ଏପରି ବଦମାସି କରୁଛନ୍ତି ପାକିସ୍ତାନୀ ସେନା। କୋଲକାତାର ଘରୋଇ ହୋଟେଲରେ ଅଗ୍ନିକାଣ୍ଡ ଘଟଣା। ମୃତକଙ୍କ ମଧ୍ୟରେ ଅଛନ୍ତି 4 ଓଡ଼ିଆ। ଜଗତସିଂହପୁର 3 ଜଣ, କଟକ ଜିଲ୍ଲାର ଜଣେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ହରିପା ଗାଁର ଦୁଷ୍ମନ୍ତ ନାୟକ, ଦୁଷ୍ମନ୍ତ ସ୍ୱାଇଁ। ତିର୍ତ୍ତୋଲ ବ୍ଲକ କଟରା ପଞ୍ଚାୟତ ନନ୍ଦନ ଗାଁର ମନୋଜ ପାତ୍ରଙ୍କର ମୃତ୍ୟୁ ହୋଇଛି।
ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସୀମାରେ କଡ଼ା ସତର୍କତା। ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ଏହା ସହ ଭାରତ ଓ ମ୍ୟାଁମାର ସୀମାରେ ଆଲର୍ଟ ଜାରି କରାଯାଇଛି। ବାଂଲାଦେଶରେ ପାକିସ୍ତାନ ଆଇଏସ୍ଆଇ ଓ ପାକ୍ ଆର୍ମି ସକ୍ରିୟ ଥିବାରୁ ଭାରତ ନେଇଛି ବଡ଼ ପଦକ୍ଷେପ। ସିଲ୍ ହେଲା ଠିପି ବନ୍ଦ ବିଦେଶୀ ମଦ ଦୋକାନ। ଦୋକାନକୁ ସିଲ୍ କରିଛି ଅବକାରୀ ବିଭାଗ। ରାଉରକେଲା ସହରର ରେଲୱେ ଷ୍ଟେସନ ରୋଡ ସ୍ଥିତ ମିଶ୍ରା ରୋଡ ନମ୍ବର 2 ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ଅବକାରୀ ବିଭାଗ ପକ୍ଷରୁ ସିଲ୍ କରାଯାଇଛି। ରାସ୍ତାକଡ଼ରେ ଗ୍ରାହକମାନଙ୍କୁ ମଦ ପିଇବା ପାଇଁ ଅନୁମତି ଦେଉଥିବା ଅଭିଯୋଗରେ ଏହି ମଦ ଦୋକାନକୁ ସିଲ୍ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ହେଉଛି ପ୍ରଥମ ସମନ୍ୱୟ ବୈଠକ। ଚଳିତ ବର୍ଷ ଜୁନ୍ 27 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ପୁରୀ ପୌର ସଦନରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ତାଳଚେରରେ ବଡ଼ ଧରଣର ଡକାୟତି ଘଟଣାର ଆସିଲା ସିସିଟିଭି ଫୁଟେଜ୍। ଘରୁ ଚୋରି କରି ପଳାଉଥିବା ଲୁଟେରାଙ୍କ ଚିତ୍ର ସିସିଟିଭିରେ କଏଦ ହୋଇଛି। ଏକ ବ୍ୟାଗ୍ରେ ସୁନା ଅଳଙ୍କାର ଟଙ୍କା ନେଇ ପଳାଉଥିବା ବେଳେ ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଜାପଲ୍ଲୀ ଗାଁରେ କାଳବୈଶାଖୀ ତାଣ୍ଡବ। ଗାଁରେ ରାମାୟଣ ନାଟକ ପରିବେଷଣ ଚାଲିଥିବା ବେଳେ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା। ପ୍ରବଳ ବର୍ଷା, ପବନ, ଘଡ଼ଘଡ଼ିରେ ପରିବେଷଣ ହେଉଥିବା ମଞ୍ଚ ଭାଙ୍ଗି ଯାଇଥିଲା। ମଞ୍ଚରେ ଲଗାଯାଇଥିବା ବହୁ ଲାଇଟ୍ ସାମଗ୍ରୀ ଭାଙ୍ଗି ଯାଇଥିବା ବେଳେ ଚାନ୍ଦୁଆ ମଧ୍ୟ ଉଡ଼ିଯାଇଛି। ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ପାଳିତ ହେଉଛି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ଦିବସରେ ଶ୍ରମିକମାନଙ୍କ ମଜୁରୀ, କାର୍ଯ୍ୟ ସମୟ ନିର୍ଦ୍ଧାରଣ ଆଦି ସମ୍ପର୍କରେ ଆଲୋଚନା ହୋଇଛି। ଏହା ସହ ଚାରୋଟି ଶ୍ରମିକ ବିରୋଧୀ କୋଡ୍ ଉଠାଇବାକୁ ଦାବି ହୋଇଛି। ଓଡ଼ିଶା ରାଜ୍ୟ ପରିବହନ ନିଗମ ରାୟଗଡ଼ା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଓଏସ୍ଆର୍ଟିସିର କର୍ମଚାରୀ ଓ ତାଙ୍କ ପରିବାର। ଦୀର୍ଘଦିନ ହେଲା ସେମାନଙ୍କୁ କାମ ମିଳିନଥିବା ବେଳେ ଦରମା ମଧ୍ୟ ମିଳିନାହିଁ। ସେମାନଙ୍କୁ କାମ ମିଳିବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ କରୁନି ଓଡ଼ିଶା ରାଜ୍ୟ ପରିବହନ ବିଭାଗ। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଦୀର୍ଘ 3 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଭିତରକନିକା ଯିବାକୁ ବାରଣ କରାଯାଇଛି। ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ପକ୍ଷରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଛି। ଆଠଗଡ଼ର ବିଭିନ୍ନ ଶିଳ୍ପାନୁଷ୍ଠାନ ପରିସରରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ନେଇ ସଂଗଠନ ପତାକା ଉତ୍ତୋଳନ କରାଯାଇଛି। ଏହା ସହ ବୈଠକ କରାଯାଇ ଶ୍ରମିକମାନଙ୍କ ସମ୍ବନ୍ଧରେ ଆଲୋଚନା ହୋଇଛି।